ସାଇକେଲ ଚୋରିକୁ କେନ୍ଦ୍ର କରି ରକ୍ତପାତ। କାମାକ୍ଷାନଗର ଥାନା ବାଇସିଙ୍ଗା ଗ୍ରାମରେ ଅଭାବନୀୟ ଘଟଣା। ସାଇକେଲ ଚୋରିକୁ କେନ୍ଦ୍ର କରି ରକ୍ତପାତ ଘଟିଛି। କାମାକ୍ଷାନଗର ଥାନା ବାଇସିଙ୍ଗା ଗ୍ରାମରୁ ଆସିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ବାଇସିଙ୍ଗା ଗ୍ରାମ ରଗଡ଼ି ସାହିର ଚରଣ ନାୟକଙ୍କ ଘରୁ ଗତକାଲି ବିଳମ୍ବିତ ରାତ୍ରିରେ ସେହି ଗ୍ରାମର ବାଦଲ ନାୟକ ସାଇକେଲ ଚୋରି କରିଥିଲେ, ଯାହାକୁ ନେଇ ଆଜି ସକାଳୁ ଚରଣ ନାୟକ ଓ ତାଙ୍କ ଭାଇମାନେ ବାଦଲ ନାୟକ ସାଇକେଲ ଚୋରି କରିଥିବା ଜାଣିବାକୁ ପାଇଥିଲେ। ଏହାକୁ ନେଇ ଚରଣ ଓ ତାଙ୍କ ଭାଇମାନେ ବାଦଲକୁ କ'ଣ ପାଇଁ ଆମ ଘରୁ ସାଇକେଲ ଚୋରି କଲୁ ବୋଲି ପଚାରିବାରୁ ବାଦଲ ହଠାତ୍ ଉତ୍କ୍ଷିପ୍ତ ହୋଇ ପାଖରେ ଥିବା ଏକ ଟାଙ୍ଗିଆରେ ଚରଣକୁ ହାଣି ଦେଇଥିଲା। ଫଳରେ ଚରଣଙ୍କ ବେକ ପାଖରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ପରିବାର ଲୋକେ ତାଙ୍କୁ ତୁରନ୍ତ କାମାକ୍ଷାନଗର ମେଡ଼ିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ କାମାକ୍ଷାନଗର ପୋଲିସ ମେଡ଼ିକାଲରେ ପହଞ୍ଚି ଟାଙ୍ଗିଆକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ବାଦଲର ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ଆଜି ସକାଳୁ ମୋ ସ୍ୱାମୀ ଶୌଚ ହେବା ପାଇଁ ଯାଇଥିବା ବେଳେ ଚରଣ ଓ ତାଙ୍କ ଭାଇମାନେ ମିଶି ମୋ ସ୍ୱାମୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାଫଳରେ ତାଙ୍କ ସ୍ୱାମୀଙ୍କ ଆଖି, ମୁଣ୍ଡ ଓ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ତେଣୁ ସେ ଗୁରୁତର ଭାବେ କାମାକ୍ଷାନଗର ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଉଭୟ ପକ୍ଷଙ୍କ ଅଭିଯୋଗ ଆଧାରରେ କାମାକ୍ଷାନଗର ପୋଲିସ ତଦନ୍ତ ଜାରି ରଖିଛି। ଉଭୟ ଗୁରୁତରଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
କ'ଣ ତମ ନାଁ?
ମୋ ନାଁ ସନ୍ଧି ନାୟକ।
ଘର?
ଘର ବାଇସିଙ୍ଗା।
କ'ଣ ହବ ବାଦଲ ତମ କ'ଣ?
ମୋ ସ୍ୱାମୀ, ମୋ ସ୍ତ୍ରୀ ହେବି ତାଙ୍କର। ଆଉ
କ'ଣ ହେଲା ଘଟଣା କହିଲ?
ସିଏ ଝାଡ଼ା ଯାଇଥିଲେ 6ଟାରୁ ଚରଣ ଆଉ ସନା ଆଉ ବାଇଆ ଆଉ ସଞ୍ଜୟ ତଡ଼ିକିରି ମୋ ସ୍ୱାମୀକି ବାଡ଼େଇ ପକେଇଛନ୍ତି ଆଉ ବିଲମାଳରେ ଆଉ।
ତମେ କେମିତି ଜାଣିଲ?